ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସାହିଲି କ'ଣ କରିଛନ୍ତି ଦେଖିଛନ୍ତି କଲ୍ୟାଣୀ ରୋହିଣୀ ଲୁଚିକି ଦେଖିବାକୁ ଲାଗିଛନ୍ତି, ଠିକ୍ ସେତେବେଳେ ସେ ଜାଣିଶୁଣି ବାହାନା କରିକି ଗୋଟେ ଝିଅକୁ ଆଣିକି କହିଛନ୍ତି, ବହୁତ ଦିନ ପରେ ତୋର ମୋର ଦେଖା ହେଲା, କେଉଁଠି ଥିଲୁ ତୁ ଏତେ ଦିନ ହେଲାଣି? ଏହାପରେ ରୋହିଣୀ କହିଛନ୍ତି, କଲ୍ୟାଣୀ ତୁ ବେକାରଟାରେ ବେକାର ସନ୍ଦେହ କରୁଛୁ ସାହିଲିଙ୍କ ଉପରେ। ଆରେ ତୋ ମୁଣ୍ଡରେ ଫାଲତୁ ଚିନ୍ତାଧାରା ଆସୁଛି, ମୋର ସେପଟେ ବହୁତ କାମ ଅଛି, ଚାଲ ସେଠି, ନହେଲେ ମମି ରାଗିବେ। ସେଠାରୁ ସେମାନେ ପଳେଇ ଯାଇଛନ୍ତି। ପରେ ମ୍ୟାଣ୍ଡି ଆସିକି ସାହିଲିଙ୍କ ସହିତ ଦେଖା କରିଛନ୍ତି। ଏପଟେ ଯେମିତି ଶିବାଂଶ ଆଉ ଆରାଧ୍ୟା ରୁମ୍ ଭିତରେ ବନ୍ଦ ଅଛନ୍ତି। ଆରାଧ୍ୟା କହିଛନ୍ତି, ଶିବାଂଶ ଏବେ କ'ଣ କରିବା? ଏବେ ଯଦି ଆମେ ଠିକ୍ ଟାଇମ୍ରେ ନ ପହଞ୍ଚି ପାରିବା ତାହେଲେ ମୋ ଜବ୍ ଚାଲିଯିବ, ମୋ କ୍ୟାରିୟର, ମୋ ଫ୍ୟୁଚର୍, ଏବେ କ'ଣ କରିବା? ନା ତୁମେ ଚିନ୍ତା କରନି, ଆମେ ରଥଯାତ୍ରାରେ ଠିକ୍ ଟାଇମ୍ରେ ପହଞ୍ଚିବା, ମହାପ୍ରଭୁ ଜଗନ୍ନାଥ ଅଛନ୍ତି ନା, ତୁମେ ଜମାରୁ ଚିନ୍ତା କରନି। ଏହାପରେ ଦୁଇ ଜଣ ଯାକ ମିଶିକି କବାଟ ଭାଙ୍ଗିବାକୁ ଲାଗିଛନ୍ତି, କିନ୍ତୁ ଭାଙ୍ଗି ପାରୁନାହାନ୍ତି। ଆରାଧ୍ୟା କହିଛନ୍ତି, ଆଉ ଗୋଟେ ଘଣ୍ଟା ସମୟ ଅଛି ଶିବାଂଶ, ଏବେ କ'ଣ କରିବା ମୁଁ କିଛି ବୁଝିପାରୁନି। ନା ତ ଗୋଟେ ଘଣ୍ଟା ଅଛି ନା, ବହୁତ ଟାଇମ୍ ଅଛି, ସେମାନେ ବହୁତ ଚେଷ୍ଟା କରିବେ। ଆରାଧ୍ୟାଙ୍କ ନଜର ପଡ଼ିବ ଘରରେ ଥିବା ଝରକା ଉପରେ। କହିବେ, ଶିବାଂଶ ଆମେ ସେ ଝରକା ଭାଙ୍ଗିକି ଯଦି ଆମେ ବାହାରକୁ ଯାଇପାରିବା ତାହେଲେ ଭଲ ହୁଅନ୍ତା। ଶିବାଂଶ କହିବେ, ତୁମେ ଠିକ୍ କଥା କହିଛ। ତ ଦୁଇ ଜଣ ଯାକ ମିଶିକି ଶିବାଂଶ ଆରାଧ୍ୟା ସେ ଝରକାକୁ ଭାଙ୍ଗିଦେବେ। ଏହାପରେ ଶିବାଂଶ ଝରକା ବାଟେ ଡେଇଁକି ବାହାରକୁ ଚାଲିଯିବେ ଆଉ ବାହାରକୁ କବାଟ ଖୋଲି ବାହାରକୁ ଭିତରକୁ ନେଇ ଆସିବେ ଆରାଧ୍ୟାଙ୍କୁ, ଆଉ ସେ ଦୁଇ ଜଣ ଗାଁକୁ ବାହାରିଯିବେ। ଏପଟେ ମାଳତୀ କହିବେ, ଏପର୍ଯ୍ୟନ୍ତ ଆରାଧ୍ୟା ଆଉ ଶିବାଂଶ ଆସିଲେନି, ମୋତେ ଆଉ ଲାଗୁନି ସେ ଦୁଇ ଜଣ ଆସିକି ଏଠି ପହଞ୍ଚି ପାରିବେ ବୋଲିକି। ଏମିତିରେ ବି ବହୁତ ଡେରି ହେଇଗଲାଣି, ଲାଗୁଛି ସେମାନେ ପହଞ୍ଚି ପାରିବେନି। ଚାଲ ଆମେ ସମସ୍ତେ ମିଶିକି ପୂଜା କରିବା। ସାହିଲି କହିଛନ୍ତି, ନାଇଁ ମମି, ମୋତେ ଲାଗୁଛି ଆରାଧ୍ୟା ଏଠିକି ନିଶ୍ଚିନ୍ତ ଆସିବେ, ଆଉ ସେ ତାଙ୍କ କଥାରୁ କେବେ ବି ଓହରି ଯାଆନ୍ତିନି। ମାଳତୀ କହିଛନ୍ତି, ଆରେ ତୁ କ'ଣ ଜାଣିବୁ ସେ କେତେ ଖାମଖିଆଲି ମଣିଷ, ସେ ତୁମକୁ ହିଁ ତ ଏମିତି କହିଥିବ, ସବୁବେଳେ ସେ ଏମିତି ହିଁ କାମ କରେ, ତାର କୌଣସି କାମକୁ ନିଖା ନାହିଁ। ଆଉ ଶାନ୍ତି ଦେବୀ, ମୋତେ ଲାଗୁଛି ଏଥର ଆରାଧ୍ୟା ହାରିଯାଇଛି, ତାକୁ ନା ତା କଥା ହିସାବରେ ଜବ୍ଟାକୁ ଛାଡ଼ିବାକୁ ପଡ଼ିବ। ଆରେ ମୁଁ ତାକୁ କେତେ ଥର ବୁଝିଛି, ଆମର କୌଣସି ଜିନିଷର ଅଭାବ ନାହିଁ, ଆମର ଏତେ ଟଙ୍କା, ଏତେ ସବୁ କିଛି ଧନ ସମ୍ପତ୍ତି ଅଛି, ତୁ ଆରାମସେ ଘରେ ବସିକି ସବୁ ଦାୟିତ୍ୱ ତୁଲା। ହେଲେ ସେ କ'ଣ ମୋ କଥା ଶୁଣିବାକୁ ରାଜି ଅଛି? ତାର ଏକା ଜିଦ୍, ସେ ଚାକିରି କରିବ। ଆରେ ଚାକିରି କରିକି ସେ କ'ଣଟା କରି ପକେଇବ? ଏଇ ଦେଖନ୍ତୁ ନା କେମିତି ନା ମୋ ଆଜି ଦେଖ ମହାପ୍ରଭୁଙ୍କ ଦର୍ଶନରେ ସେ ରହିଗଲା। ମୁଁ ତାକୁ ଏସବୁରେ କେବେ ବି ଅଟକେଇନି। କଲ୍ୟାଣୀ କହିଛନ୍ତି, ମମି ଠିକ୍ କଥା କହିଛନ୍ତି, ଆମର କୌଣସି ଜିନିଷର ଅଭାବ ନାହିଁ, ଆରାଧ୍ୟାଙ୍କ ଜବ୍ କରିବା କ'ଣ ଦରକାର? ଆମ ଘରେ ଆରାଧ୍ୟାଙ୍କୁ ଏତେ ଫ୍ରିଡ଼ମ୍ କ'ଣ ପାଇଁ ମିଳୁଛି? କାହିଁ ଅନ୍ୟ ବୋହୂମାନଙ୍କୁ ତ ସେତିକି ଫ୍ରିଡ଼ମ୍ ମିଳୁନି। ମୋତେ ଯଦି ସେମିତି ସୁଯୋଗ ମିଳିଥାନ୍ତା ତାହେଲେ ମୁଁ ବି ଘର କାମ ସହିତ ବାହାର କାମ ବହୁତ ଭଲ ଭାବରେ ତୁଲେଇଥାନ୍ତି। ମ୍ୟାଣ୍ଡି କହିଛନ୍ତି, ଆରାଧ୍ୟାକୁ ଜବ୍ କରିବାକୁ ଭଲ ଲାଗେ, ସେଥିରେ ତା'ର ଦୋଷ କ'ଣ? ମାଳତୀ କହିଛନ୍ତି, ମୁଁ ତ ବାସ୍ ଏତିକି କହୁଛି, ଆରାଧ୍ୟା ଦୁଇ ଆଡ଼ୁ ସମ୍ଭାଳିବାଟା ତାକୁ ସମ୍ଭବ ହେଉନି, ସେଥିପାଇଁ ତାକୁ ଜବ୍ଟା ଛାଡ଼ିଦେବାଟା ହିଁ ଭଲ ହେବ। ଆଜି ଯଦି ସେ ଠିକ୍ ଟାଇମ୍ରେ ଏଠି ନ ପହଞ୍ଚିପାରେ, ତା କଥା ହିସାବରେ ତାକୁ ତ ଚାକିରି ଛାଡ଼ିବାକୁ ପଡ଼ିବ। ତ ଶାନ୍ତି ଦେବୀ ଭାବିବେ, ହେ ଭୋଳାନାଥ, ହେ ପ୍ରଭୁ ଜଗନ୍ନାଥ, ମୋ ଆରୁକୁ ଯେମିତି ବି ହେଲେ ଏଠି ଆଣିକି ପହଞ୍ଚେଇ ଦିଅ, ମୋ ନାତୁଣୀ ବହୁତ ବହୁତ ବଡ଼ ଧର୍ମ ସଙ୍କଟରେ ଫସିଯାଇଛି, ଏବେ ତାକୁ ଉଦ୍ଧାର କରିବା ହେଉଛି ତୁମ କର୍ତ୍ତବ୍ୟ ପ୍ରଭୁ। ଏପଟେ ଆରାଧ୍ୟା କହିବେ, ଶିବାଂଶ ଆମକୁ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ। ଶିବାଂଶ କହିବେ, ଆରାଧ୍ୟା ମୁଁ ବହୁତ ଚେଷ୍ଟା କରିବି ତୁମକୁ ମନ୍ଦିରରେ ନେଇ ପହଞ୍ଚେଇବା ପାଇଁ। ତ ପଣ୍ଡିତ କହିବେ, ପୂଜାର ସମୟ ହେଇଗଲାଣି, ସମସ୍ତେ ଯାଇକି ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ। ମାଳତୀ କହିବେ, ହଁ ହଁ ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ, ଚାଲ। ତ ଏହାପରେ କହିବେ, ଚାଲ ଆମେ ସମସ୍ତେ ଯାଇକି ପୂଜା କରିବା। ଆରାଧ୍ୟା ଶିବାଂଶ ଏଠି ଆସିକି ପହଞ୍ଚି ପାରିବେନି। ଠିକ୍ ସେତିକି ବେଳେ ଆରାଧ୍ୟା ଶିବାଂଶ ଆସିକି ମନ୍ଦିରରେ ପହଞ୍ଚିଗଲେ। ଏହା ଦେଖି ମାଳତୀ ପୁରା ଆଶ୍ଚର୍ଯ୍ୟ, କହିବେ, ଏମିତି କେମିତି ହେଲା? ମୁଁ ସେ ଚାରୁକୁ କହିଥିଲି ସେ ଆରାଧ୍ୟା ଶିବାଂଶକୁ ଅଟକିକି ରଖିବା ପାଇଁ, ଏଠି ସେ କେମିତି ପହଞ୍ଚିଲା? ମୋତେ ଆଉ କିଛି କରିବାକୁ ପଡ଼ିବ। ତ ଠିକ୍ ସେତିକି ବେଳେ ସମସ୍ତେ ମିଶିକି ପୂଜା କରିବେ। ତ ଏହାପରେ ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।